ଗାଇଜାନା କୁରକୁଟା ଦେଖିକି ଗୋଟେ ଗୋଡ଼େଇଛି।
ଗାଇଜନା ଥଣ୍ଡା ମିଶେଇକି ଗୁପଚୁପରେ ଖାଇଲେଣି, ଖଟା ପାଣି ଥଣ୍ଡା ବେ ସେଟା କ'ଣ ଲାଗିବ?
Hey guys, good morning, welcome to my new vlog. ତ ଆମ ଚୁଇଁ ଆଜି ସ୍କୁଲ ଖୋଲା ହେଇଛି, ସ୍କୁଲ ଯାଇନି, ଆସିକି ବୁଲୁଛି। କାଲି ଭସାଣି ପଳେଇଥିଲା, ନାଚି ନାଚି କହିଲା ମୋ ଗୋଡ଼ ବିନ୍ଧୁଛି, ରୋଲ କାଢ଼ିକି ଗଲାନି। କ'ଣ ହଉ ଆଉ କ'ଣ ପାଇଁ ଗଲିନି? ବାକି ଏବେ ଆମେ ଦୋକାନ ଯାଉଛୁ, ବୋଉର କଲର୍ ଆଣିବି, ଚୁଟି କଲର୍, ଆଉ ଗୋଟେ ଭଲ ଜିନିଷଟା ଆଣିବି। ତାକେ ଦୋକାନ ଚାଲ। ଏବେ ଚାଲି ଚାଲିକା ଯାଉଛି ଦୋକାନ। ସକାଳୁ ବ୍ରସ୍ କରିନି, ବ୍ରସ୍ଟା ଧରି ବୁଲୁଛି। ମୁଁ ଯାଇ ବ୍ରସ୍ କରି କରି ଜଲ୍ଦି ଯାଇ ନେଇ ଆସେ। ଭସାଣିଲେ କ'ଣ କରୁଛୁ? ହଁ, ନାଚୁଥିଲୁ? ମଦ ଫଦ ପିଇ ଦେଇଥିଲୁ? ସତରେ କହ, ମତେ କାହିଁ ଡାଉଟ୍ ହେଉଛି। ହଁ, ତୁ ପିଇ ଦେଇଛୁ ଆଉ ପିଇନୁ? ହଉ ଚାଲ। ଏଇ ମିକି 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 କ'ଣ ହଉଛି ଏଠି? ହଉ ବୁଲ ବୁଲ। ସେଇ ଜାଗାଟା ପାଣି ହେଇଯାଇଥିଲା, ବସ୍ତା ଦିଆଯାଇଛି ବସ୍ତା। ହଁ, ଏଇ ନା ଗୋଟେ ପଇଲା। ହଁ, ଠିକ୍ ହେଇଛି, ଠିକ୍ ହେଇଛି। ଅଧିକା ଉତ୍ସୁକ ତୋତେ କହିନି ଚୁପ୍ କିନା ଚାଲେ, ବେଶୀ ରଙ୍ଗ ହେଇକି ଯିବୁ। ଚାଲ ଚୁପ୍ କିନା। ଆଉ ଏବେ ଦୋକାନରେ ପହଞ୍ଚିଗଲୁ। ଏବେ କଲର୍ ନେଇ ଆସିଲୁ। ଚୁଇଁ ଖଣ୍ଡେ ବିରିୟାନୀ କୁରକୁରି ନେଇଯାଇଛି। ଆଉ ଯିବା, ଆଉ ଗୋଟେ ଜିନିଷ ଆଣିବା, ସେପଟୁ ଆଣିବା। ଗାଇଜ୍, ବୋଉ ତାର କାଲି ଆସିକି ଆମ ଗାଁରେ 2 ଜଣ ବିକୁଛନ୍ତି ଉଙ୍କୁଣି ଔଷଧ, ତା ଭିତରୁ କାହାକୁ ଗୋଟେ ପଇସା ଦେଇକି ଯାଇଛି, ମୁଁ ବି ଜାଣିନି। ଯାହାକୁ ଦେଇଛି ମୁଁ ତାଙ୍କ ଘରକୁ ଯାଇନି, ଆଉ ଜଣ ଘରେ ଯାଇ କହୁଛି ମୋତେ ଉଙ୍କୁଣି ଔଷଧ ଦିଅ। ବୋଉ ତାର ପଇସା ଦେଇକି ଯାଇଛି, ସେ କହୁଛି ମୁଁ ଜାଣିନି। ତାପରେ ପୁଣି ଘରକୁ ଫୋନ୍ କରି ପଚାରିଲି, ସେ କହିଲେ ନା ଆଉ ଜଣଙ୍କ କଥା ଦେଇଛି। ପୁଣି ଏଖୁଣା ଚାଲି ଚାଲି ଯିବାକୁ ପଡ଼ିବ, ଏପଟେ ବୁଲିକି ସେପଟକୁ ଯିବାକୁ ପଡ଼ିବ। ଚାଲ ଚାଲ ଚାଲ, ଦେଖି ନାହିଁ, ପଳେଇବା ପଳେଇବା, ଜଲ୍ଦି ପଳେଇବା, ଜଲ୍ଦି ପଳେଇବା। ଗାଇଜାନା କୁରକୁଟା ଦେଖିକି ଗୋଟେ ଗୋଡ଼େଇଛି। ବାଟା ଆଣିବା। ହଇ ହଁ, ନେ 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 ନେ, ଯାଅ ଯାଅ। ସିଏ ଯୋଉଟା କଥା, ଆମେ ପରେ ଆସିକି ନେଇଯିବା। ହଉ, ଗଲା ବେଳକୁ ସେପଟେ ନେଇକି ପଳେଇବା। ସେ ତ ଖାଇପାରିବନି, ତାକୁ ଚିରି ସାଇଲାଣି ନା, ସେ ଚିରିନି, ତାକୁ ପକେଇଦେଲା, ଚିରି ପାଇଲାନି। ଗାଈ ଜାନା ସେ ବଡ଼ ମାଙ୍କଡ଼ଟା ଖାଇପାଇଲାନି, ଛୋଟଟା ଆଣି ଖାଇଲା। ଚିରି ସାଇଲାଣି ତାକୁ, ଚିରି ଦେଇଛି ସାଇଡରେ।
ଫେର ଖଡ଼ ଖଡ଼ କରୁଛି, ଫେର ଛଡ଼େ।
ସେଟା ଖଡ଼ ଖଡ଼ କରନା, ସେଟା ପକେଟେ ପୁରେଇ ଦେ। ସେ ମାଙ୍କଡ଼ ଗୁଡ଼ା ଯୋଉଟା ଦୌଡ଼ିକି ଆସିଲେ ମୁଁ ଡରିକି ଦେଇଦେଲି। ଆମ ଚୁଇଁ ପାଖରେ ଥିଲେ ସେ ଆହୁରି ଡରିଥାନ୍ତା। ଆଉ ସେ ଯୋଉଠି ଔଷଧ ପାଇଁ ଯାଇଥିଲେ ଉଙ୍କୁଣି ଔଷଧ, ସିଏ ତାଙ୍କର ନାହିଁ, କୁଆଡ଼େ ପଳେଇଛନ୍ତି। ପୁଣି ଆସିବାକୁ ପଡ଼ିବ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ି, ପୁଣି ଯାଇ ଔଷଧଟା ନେଇକି ଆସିବି। ଭାଇ ରହ ଭାଇ, ଓଏ ନେ, ଉଙ୍କୁଣି ଔଷଧ ହେଲାନି, ସେ ନାହିଁ, କହିଲା ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଆସିବ। ଖାଲି ନେଇଯାଇଛି ଏଇଟା ତୋ କଲର୍ଟା। ଗୋଟେ କୁରକୁର ନେଇକି ଆସୁନୁ କହ ନା, ସେ ଛଡ଼େଇକି ନେଇକି ପଳେଇଲେ ମାଙ୍କଡ଼।
ମାଙ୍କଡ଼ ନେଇଗଲେ ଛଡ଼େଇ?
ନେଇକି ପଳେଇଲେ। ଆଉ ଗୋଟେ ପୁଣି ନେଇକି ଆଇନୁ, ପକେଟେ ନୁଚେଇ ନେଇକି ଆଇନୁ।
କୋଉଠି ଥିଲେ ଏଇ ମାଙ୍କଡ଼ ଛଡ଼େଇ?
ଖତା ଦୋକାନ ପାଖରେ, ସେ ଯୋଉ ହନୁମାନ ପାଖରେ। ଏବେ ଯାଇ ପଖାଳ ଖାଇଦିଏ, ଖାଇକି ପୁଣି ବଜାର ଯିବାର ଅଛି। ବୋଉ ବି ଏଠି ଖାଇଲାଣି।
ପଖାଳ, ଆଳୁ ଭଜା, ଆମ୍ବୁଲ ଦଳା।
ଗାଇଜ, ବୋଉ ଆଜି ଚୁଟି କଲର କରିଦେଇଛି, ପୁରା କଳା ଦେଖାଯାଉଛି।
ଆଗ ଚୁଟି ଗୁଡ଼ା ଖାଲି ପାଚି ଯାଉଛି, କଣ କରିବୁ?
ଖପା ଚୁଟି ଆଣି ଲଗା। ତ ଏବେ ପଖାଳ ଖାଇଦେଲି, ଏବେ ଚାଲ ବଜାର ଯିବା। ଫାଷ୍ଟ ଯିମି ବ୍ୟାଙ୍କ ଯିମି, ବାପାଙ୍କ ଆକାଉଣ୍ଟରେ କ'ଣ CM କିଷାନ ଆସିଛି ସେଟା ଚେକ୍ କରିମି। ତାପରେ ଅଲଗା କାମ ଅଛି, ଗୋଟେ ମାଉସ୍ ପ୍ୟାଡ୍ ଆଣିବାର ଅଛି। ଏ ମାଉସ୍ ପ୍ୟାଡ୍ଟା ଦେଖ ଅବସ୍ଥା ନାହିଁ, ପୁରା ଛିଡ଼ିକି ନଷ୍ଟ ହେଇଗଲାଣି। ହବ ଯଦି ଏଇଟା ଆଣିବି। ତ ଚାଲ ଏବେ ଜଲ୍ଦି ଜଲ୍ଦି ବଜାର। ହେଲେ ଇଣ୍ଡିଆନ୍ ବ୍ୟାଙ୍କରେ ନା ପ୍ରବଳ ଲୋକ, ଯେତେବେଳେ ଯିବ ଜାମ୍ ଥିବ। ଆଜି ବାସ୍ ଜାମ୍ ନଥିବ, ବେଣୁସ୍ ଯାଇ ବେଣୁସ୍ ପଳେଇ ଆସେ, ନହେଲେ ସେଠି ଛିଡ଼ା ହବ ଲାଇନ୍ରେ ଘଣ୍ଟେ। ଗାଇଜନ ଆମ ଚୁଇଁ ଏଠି କ'ଣ କରିଛି, ପୁରା ଘାସ ଆଣି ଗୋଟେ ପୋତି ଦେଇଛି, ନାଳ କରି ପାଣି ଦେଲାଣି ତା ଦେହରେ। ଏଠି କ'ଣ କରୁଛୁ ଆମେ? ଚାଷ କରୁଛୁ, ଏଇ ଘାସ ଚାଷ। ଆଇଛି ଭାଇ ବଜାର ଆସି। ଗାଇଜ, ଆମ ଚୁଇଁର ନା ନୂଆ ଚପଲ, କି କଲର୍ ବାଛି ବାଛିକି ଆଣିଛୁ। ଆଉ ଏବେ ଆସି ବ୍ୟାଙ୍କରେ ପହଞ୍ଚିଗଲି। ବ୍ୟାଙ୍କରେ ଆଜି ପ୍ରବଳ ଭିଡ଼, ପୁରା ସେ ଗେଟ୍ ପର୍ଯ୍ୟନ୍ତ ଲୋକ ଛିଡ଼ା ହେଇଛନ୍ତି। ତୁ ଯା ନା, ତୁ ସେଇ ATM ଭିତରେ ପଶିଥା। ହଉ ଥା, ମୁଁ ଦେଖିକି ଆସେ। ହଁ, ସେଇଠି ଏଇଠି ଥା, ମୁଁ ଦେଖିକି ଆସେ। ଆଜି ଭାଇ ସେଠି ମାମଲକା ନା ଯିବା। ଯାଉ ଗାଇ, ସେଠି ଯୋଉ ଭିଡ଼ ଯେ ପ୍ରବଳ, ମେଞ୍ଚେ ଲୋକ। ଯାହା ଏଠି ଗୋଟେ ସାଙ୍ଗ ଦେଖାଗଲା, ସେ ପୁରା ଆଗ ଛିଡ଼ା ହେଇଥିଲା, ତାକୁ ଦେଇଦେଲି ପାସବୁକ୍, ସେ ତାର ପ୍ରିଣ୍ଟ କରିଦେଲା। ଏବେ ବ୍ୟାଙ୍କ ଆକାଉଣ୍ଟ କାମ ସରିଲା, ଏବେ ଚାଲ ଆଉ ଗୋଟେ ଖାଲି ମାଉସ୍ ପ୍ୟାଡ୍ ନେବା। ଆଜି ଭାଇ ଏ ପଡ଼ିବୁ, ଏମିତି କାହିଁ ହେଉଛି? ଆଉ ଲାଷ୍ଟ କାମ ହେଉଛି ମାଉସ୍ ପ୍ୟାଡ୍ ଥିଲା, ଏଇଟା ବି ନେଇ ଆସିଲୁ, ଆଉ କିଛି କାମ ନାହିଁ। ଗାଇଜ, ଆଜି ଖରା ଯେ ପ୍ରବଳ ହେଉଛି,
ଚୁଇଁକି ଏବେ ଗୋଟେ ଥଣ୍ଡା ଦେଇଦେବା, ତାପରେ ଗୁପଚୁପ ନେଇ ଘରକୁ ପଳେଇବା। ଗୁପଚୁପ ଖାଇବୁ ନା? ହଉ ଚାଲ। ତ ଏବେ ପଳେଇ ଆସିଲେ ଆଖୁ ରସ ପିଇବୁ, ଥଣ୍ଡା ଦେଇକି କିଛି ଲାଭ ନାହିଁ, ଆଖୁ ରସ ହିଁ ଠିକ୍। ଭଲ ଲାଗୁଛି ନା? ଏବେ ଖାଲି ଗୁପଚୁପ ନେଇଯିବା, ତାପରେ ଘରକୁ ପଳେଇବା। ଖାଇବୁ କି? ଘରେ ଯାଇ ଖାଇବା। ତାକୁ ଦେଲି ଆଖୁ ରସ, କହିଲା ନା ମୁଁ ଥଣ୍ଡା ପିଇବି। ପୁଣି ଥଣ୍ଡା ପିଇକି ଆଇଲା ଗୋଟେ। ହଉ ଗୁପଚୁପ ଖାଇ ଜଲ୍ଦି ଆ, ନହେଲେ ଖାଇଦେବା। ରୋଗା ଆସିନି ଆଜି, ତୋର ମୋର ଖାଇଦେବା। ଆମେ ରୋଗା ପଳେଇଛୁ ଅଙ୍ଗନବାଡ଼ି। ତ ଏବେ ଗୁପଚୁପ ଖିଆ ହବ, ରୋଗା ଭାଗା ଆଜି ଚୁଇଁ ଖାଇଦେବ। କ'ଣ ହଉଛି?
ଗାଇସ୍, ତ ଏବେ ଏখানে ଖୋଲନ ଗୁପଚୁପ ତଥା ଖଟା ଆଳୁ ଏଥର ଥଣ୍ଡା ହେଇ କଲା କଲା।
କଳା କଳା
ତମର କଲା ହେଇଯାଉ ନା?
କି?
କଳା ଲାଗିছে ତମରେ।
ହଁ, କଳା ଡାକିବ ତତେ, ଗୋରା ଡାକିବ।
ହଁ। ହଁ, ହେଲା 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 ହେଲା, ଧର ଧର, ବନ୍ଦ କର କ୍ୟାମେରା।
ହେଇଗଲା ହେଇଗଲା, ଜଲ୍ଦି ଜଲ୍ଦି ଖା। ଗାଈ ଜନା ଥଣ୍ଡା ମିଶେଇକି ଗୁପଚୁପରେ ଖାଇଲେଣି, ଖଟା ପାଣି ଥଣ୍ଡା ବି ସେଟା କ'ଣ ଲାଗିବ? ଭଲ ଲାଗୁଛି? ହଉ ଖାଇଯା, ତୋର ଯାହା ଖାଉଛୁ ଖା। ଖାଇବୁ ନା ଶୁଣିବୁ? ରୋଗା ପାଇଁ ରଖିବା ତ ନା? ହଁ, ଆମେ ଖାଇଦେବା ତାହେଲେ, ରୋଗା ପରେ ଆଣି ଖାଇବା।
ହେଲା, ତମ ବାଟ ନେଇକି ଆସିବି।
ତ ଏଇଟା ହେଉଛି ନୂଆ ପ୍ୟାଡ଼୍, ଏଇଟା ହେଉଛି ପୁରୁଣା। ଆଉ ଅବସ୍ଥା ହେଇଛି କ'ଣ ଦେଖ, ଏଗୁଡ଼ା ସବୁ ବାହାରିକି ପୁରା ଏଇ ବେଡ଼ସିଟ୍ଟା ଯେଉଁ ପଡ଼ିଥିଲା ତା ଦେହରେ ଲାଗିଯାଇଛି। ଏଥିରେ ବି ପୁରା ଅଠା ଭଳିଆ ଲାଗିଯାଇଛି ନା, ବାହାରୁନି, ସେ ପୁରା ତଲୁଲା ଭଳିଆ ଲାଗିଯାଇଛି। ଏଇଟା ଆଉ କିଛି କାମରେ ଲାଗିବନି, ଏଇଟା ଫୋପଡ଼ା ହେବ। ଏବେ ଏଇଟା ଲାଗିବ। ଯାହା ହଉ ଅଫଲାଇନ୍ ନେଇ ଆସିଲି, ଅଫଲାଇନ୍ ଜିନିଷ ଗୁଡ଼ା ଭଲ। ଅନଲାଇନ୍ ଜିନିଷ ଆଣିଲେ ଏଇ ଯେଉଁ ଗୁଡ଼ାକ ଆଣିଲି, ଏଇଟା ଆଣିଲି 100 ଟଙ୍କା ନେଲା। ଏଇଟା ନହେଲେ ଏଇକ୍ଷଣା ଅନଲାଇନ୍ ଆଣିଥିଲେ 200 250 ଟଙ୍କା ନେଇଥାନ୍ତା। ହଁ, ଏଇଟା ଅନଲାଇନ୍ ଆଣିଥିଲି, ଦେଖ ତାର ଅବସ୍ଥା କ'ଣ ହେଇଛି, କିଛି ନାହିଁ। ଅନଲାଇନ୍ ଜିନିଷ ଗୁଡ଼ା ଏକଦମ ବେକାର ଜିନିଷ ସବୁ। ଗାଈ ଜଣେ ରାସ୍ତା କଡ଼ରେ ଟିକେ ନା ନଈ ପାଣି ଥିଲା, ତା ଦେହରେ ଅଛନ୍ତି ମେଚି ମାଛ ଅଛନ୍ତି, ଛୋଟ ଛୋଟ ବଡ଼ ବଡ଼ ବି ଅଛନ୍ତି ତା ଦେହରେ। ଟିକେ ନାଉର ପାଣି ଅନା ତା ଦେହରେ ଦେଖାଉନାହାନ୍ତି। ଏଇଠି ଥିଲା, ସେଇଆଡ଼କୁ ପଶିଗଲା। କି ମାଛ କହନି? ମାଛ ମାଛ।
ବଡ଼ ବଡ଼ ମାଛ।
ହଁ ବା, ଏଟା କ'ଣ ଧରି ହବ? ସିଏ ରହିଯାଇଛନ୍ତି ତା ଭିତରେ, ବୁଲୁଛନ୍ତି। ଆଉ ହେଇ ଟିକେ ଟିକେ ଦେଖାଯାଉଛି, ପୁରା ମାଟିଆ ମାଟିଆ ଦେଖାଯାଉଛି, ଜଣାପଡ଼ୁନି କ୍ୟାମେରାରେ ଗୋଳିଆ ପାଣି ବୋଲି ଭିତରଟା। ଗାଇଜ, ଏଇଥର ନଈ ପାଣିରେ ପ୍ରବଳ ମାଛ ଅଛନ୍ତି। ଯୋଉଠି ଟିକେ ପାଣି ରହିଯାଇଛି ସେଠି ମାଛ ରହିଯାଇଛନ୍ତି। ଟିକେ ଛୋଟ ଛୋଟ ଖାଲ, ସେଥିରେ ମାଛ। ଓଏ, କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ ଯିବୁ ଭାଇ? ଶୁଣୁ ଏଇଠି। ଓଏ, ର ର ର, ହଉ ହଉ ର।
ଠିକ ଅଛି।
ଏଇକ୍ଷଣା ଆମେ କୁଆଡ଼େ ଯିମୁ କହନି? ତୁ କେତେ ରୋଲ ଦେଖୁଛୁ, ର। ଗାଇଜ, ଆମ ଚୁଇଁ ଏଇକ୍ଷଣା ବାହାରିଛି ତା ବାବା ସହିତ ଡିଜେ ଦେଖି, ଆଉ ସେଇଥିପାଇଁ ଟୋଟାଲି ଶୁଣୁନି। ତ ବାବା କୋଉଦିନ ନଥିବ, ମୁଁ ଦେଖିବି କୋଉ କୁକୁରଟା ଆସିବ।
ଲୋ ବାବା, ଜୋତା ନାହିଁ ଲୋ, ଦେଖେଇକି ବୁଲେଇବି।
ପୁରା ନେଳିଆ ନେଳିଆ ଗୋଟେ କି କଲର ଦେଖିନି। ତୁ କେତେ କେତେ ଫୁଲୁଛୁ ଫୁଲୁ। ଆମେ ଯିମୁ ନେଇକି ରହିଥା, ଆମେ ବି ଯିମୁ ଆଉ ଟିକେ ପରେ।
ବୁଲାରି ସବୁବେଳେ ବୁଲୁଛି ଅତ୍ରି ଛତ୍ରି କରି।
କହୁଛି ବୁଲାରି ହେଇଗଲିଣି।
ଆଉ ବୁଲାରି ନୁହେଁ ଭଲ ତୁ।
ଏଟା ବୁଲିବିନି, ବୁଲିକି ଗନେ ଭିଡ଼ିଓ କରିକି ଆଣିଲେ ଲୋକ ଦେଖିବେ।
ହୁଁ।
ସେଦିନ ତୁ ଦେଖିଲେ ସେ ଝିଅଟା ଆସିକି ସେଲ୍ଫି ନେଲା, ସେଇଭଳିଆ ଆସିବେ,
ଓହୋ, ଗଲା ସଇଲା ସଇଲା, ତୋ ସାଙ୍ଗେ ସେଲ୍ଫି ନେଇଗଲା, ସଇଲା। ଆଉ ତୋର ପୁରା ଗଛ ନାଗିଗଲା ସ୍ୱର୍ଗକୁ ତୋ ଗୋଡ଼। ଆଉ ହଁ ହଁ, ଆଉ ହଁ, ଖାଉଛୁ ବୁଲୁଛୁ, ଫେର ଆସ୍ତେ ଆସ୍ତେ ତାଙ୍କ ସାଙ୍ଗେ ମଦ ପାଣି ଖାଇବୁ, ଘରକୁ ଆସିବୁ, ଗଞ୍ଜେଇ ମଞ୍ଜେଇ ଖାଇବୁ।
ସେଇଭଳିଆ ଆସିବେ ଆହୁରି ମେଚେ ତୋ କତିକି ଆସିବେ, ସେଲ୍ଫି ନେବେ, ଦେଖିବୁନି। ଗଞ୍ଜେଇ ଖାଇମି, ଡ୍ରଗ୍ସ ଖାଇମି, ସିଗାରେଟ, ବିଡ଼ି, ଗୁଟୁକା ସବୁ ଖାଇମି, ଗୁଣ୍ଡି ଲାଷ୍ଟକୁ ଗୁଣ୍ଡି ସବୁ ଖାଇମି।
ହଁ ହଁ, ଖାଇକି ଆସିବୁ ଘରକୁ। ହୁଁ, ଗୁଣ୍ଡି ଗୁଡ଼ାକ ସବୁ ତ ଖାଇବୁ ଆଉ ନା ସେଇ ପାଇଁ।
ଆଉ ଅସୁବିଧା କ'ଣ? ମୁଁ ଯାଉଛି ଭସାଣି ଦେଖି ଆସେ। ତ ଏବେ ଆମେ ଯାଉଛୁ ଦେଖିକି ଆସିବୁ ଭସାଣି। ଟୋଟାଲ 2ଟା ମେଢ଼ ଦେଖିଲୁ, ଏଇଖୁଣା ଆଉ ମେଢ଼ ନାହାନ୍ତି। ଏ ଲାଇନରେ ପୁରା ଏଇଖୁଣା ଫାଙ୍କା, ଆଗକୁ ଯାଇ ପୁଣି ମେଢ଼ ଅଛି। ଏଇଟା କେତେ ଜୋରେ ମାରୁଛି ହର୍ନ। ଏବେ ଆଉ ମେଢ଼ ନାହିଁ, ପୁଣି ଯାଇକି ଆଗରେ ଅଛନ୍ତି। ଗାଇଜ, ହାଫ୍ କିଲୋମିଟର ଚାଲି ଚାଲି ଆସି ସାରିଲିଣି, ଏତେ ପର୍ଯ୍ୟନ୍ତ ଗୋଟେ ବି ମେଢ଼ ନାହାନ୍ତି। ଏ ଲାଇନଟା ଟୋଟାଲି ମେଢ଼ ହିଁ ନାହାନ୍ତି ଆଜି। ଫାଇନାଲି ଗାଇଜ, ପୁରା 1.5 କିଲୋମିଟର ଚାଲି ସାରିଲା ପରେ ଗୋଟେ ମେଢ଼ ଅଛି, ଆଗରେ ଗୋଟେ ମେଢ଼ ଆସୁଛି। ଗାଇଜ, ମେନ୍ ରୋଡଟା ପୁରା ଜାମ୍ ହେଇଯାଇଛି, ମେଞ୍ଚେ ଖଣ୍ଡ ଯାଉଛନ୍ତି ମେଢ଼, ଟୋଟାଲି ଜାମ୍ ହେଇଯାଇଛି, ଚାଲି ଚାଲି ଯାଇ ହେବନି। ଗୋଟେ ଅଲଗା ରାସ୍ତାରେ ଗଳି ଗଳି ଯାଉଛୁ, ଗାଡ଼ି ବି ଆଗରେ ଥୁଆ ହେଇଛି।
ଏବେ ଆସି ଗାଡ଼ି ପାଖରେ ପହଞ୍ଚିଲୁ, ଚାଲି ଚାଲି ଗୋଡ଼ ହାତ ବିନ୍ଧିଲାଣି। ତ ଏବେ ଘରକୁ ସିଧା ଚାଲ। ଗାଡ଼ି ଆଉ ଅଳ୍ପ ବାଟ ଥିଲା ଘରକୁ ପହଞ୍ଚିବାକୁ, ଗାଡ଼ିରେ ତେଲ ସରିଗଲା। ପେଲି ପେଲି ଆଗରେ ଗୋଟେ ଦୋକାନ ଅଛି, ସେଇଠି ତେଲ ପକେଇକି ଯିବୁ। ପଳେଇ ଚାଲ, ସେଇଟା ଗଡ଼େଇ ଗଡ଼େଇ ପଳେଇ ଚାଲ। ଆଉ 500 ମିଟର ପଳେଇଥିଲେ ଘରେ ପହଞ୍ଚି ଯାଇଥାନ୍ତୁ, ପୁରା ଅଳ୍ପ ବାଟ ଥିଲା, ତେଲ ସରିଗଲା। ତ ଏବେ ଆସି ଦୋକାନରେ ପହଞ୍ଚିଗଲୁ, ଏଇଠି ତେଲ ଅଛି, ଏଇଠି ତେଲ ପକେଇ ଦେଇ ଘରକୁ ଯିବା। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.